ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜି ଆମେ ଯୋଉ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ ଆମେ ଷ୍ଟଡି କରିବା ପାଇଁ ଯାଉଛୁ, ସେ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଆଗ୍ରହ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କର ଉଦ୍ୟୋଗ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ନିୟମିତ ଭାବରେ ଆପଣମାନେ ଆମ ସହିତ ଜଡ଼ିତ ହେଉଛନ୍ତି। ଆଉ ଆଜିଠାରୁ ଆମେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ଡକ୍ଟ୍ରିନ ଫର ଖ୍ରୀଷ୍ଟିଆନ ଲିଭିଂ, ଗୋଟେ ଖ୍ରୀଷ୍ଟୀୟ ଜୀବନ ଯାପନ ନିମନ୍ତେ ଯୋଉ ଶିକ୍ଷା ଗୁଡ଼ିକ ଆବଶ୍ୟକ ଅଛି ବାଇବଲରୁ, ଆମେ ତାହା ଧ୍ୟାନ କରିବୁ। ଡକ୍ଟ୍ରିନ ଫର ଖ୍ରୀଷ୍ଟିଆନ ଲିଭିଂ। ମୁଁ ଆପଣମାନଙ୍କ ସମ୍ମୁଖରେ କୌଣସି ଥିଓଲୋଜିକାଲ ଟର୍ମ ଗୁଡାକ ୟୁଜ କରୁନାହିଁ, ସେ ଶବ୍ଦ ଗୁଡ଼ିକ ବ୍ୟବହାର କରୁନାହିଁ, ଏଇଥିପାଇଁ ଯେପରି ଆମମାନଙ୍କୁ ବୁଝିବା ପାଇଁ ସହଜ ହବ। ଆମେ ଆପଣମାନଙ୍କୁ ଏକାଡେମିକାଲି ଏକ୍ୟୁପ୍ କରିବା ପାଇଁ ଚାହୁଁନାହୁଁ। ବିବ୍ଲିକାଲି ଆମେ ଯାହା ଜାଣିବା ଦରକାର ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆମମାନେ ଇଚ୍ଛା ପ୍ରକାଶ କରୁଛୁ। ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣଙ୍କୁ ବାଇବଲ ସହିତ ଓତପ୍ରୋତ ଭାବରେ ଜଡ଼ିତ କରାଇବା, ତା ସହିତ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣଙ୍କୁ ବାଇବଲ ପ୍ରେମୀ କରାଇବା। ଆମେ ଯୋଉ ଗ୍ରୁପଟା ବନେଇଛୁ, ହ୍ୱାଟ୍ସଆପ ଗ୍ରୁପଟା, ତା ନାଁ ଦେଇଛୁ ବାଇବଲ ଲଭର୍ସ କମ୍ୟୁନିଟି। ଗତ ଦିନ ମାନଙ୍କରେ ଆପଣମାନେ ଅନେକ ଆମ ସହିତ ଜଡ଼ିତ ହୋଇଛନ୍ତି, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଓଡ଼ିଶାରେ ବା ଭାରତରେ ବା ବିଭିନ୍ନ ସ୍ଥାନରେ ରହିଥିବା ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଗୋଟେ ବାଇବଲ ପ୍ରେମୀ ଭାବରେ ତିଆରି କରିବା, ଗୋଟେ ଏ ପ୍ରକାର ଏକ କମ୍ୟୁନିଟି ତିଆରି କରିବା ଯୋଉ କମ୍ୟୁନିଟିର ଲୋକମାନେ ବାଇବଲକୁ ପ୍ରେମ କରିବେ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ଆଜି ଆମେ ଡକ୍ଟ୍ରିନ ଫର ଖ୍ରୀଷ୍ଟିଆନ ଲିଭିଂରେ ପ୍ରଥମ ସମ୍ବାଦଟି ଶୁଣିବା, ତା ହଉଛି ମୁକ୍ତି ପାଇବାର ସହଜ ଉପାୟ। ଆମେ ତା ନାଁ ଦେଇପାରିବା ପରିତ୍ରାଣ ପାଇବାର ସହଜ ଉପାୟ, କିନ୍ତୁ ଆମ ଦେଶରେ ଲୋକମାନେ ପରିତ୍ରାଣ ଶବ୍ଦ ବହୁତ କମ ବ୍ୟବହାର କରନ୍ତି, ପରିତ୍ରାଣ ବୁଝି ବି ପାରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ଆମେ ବୁଝିପାରୁ ପରିତ୍ରାଣ ଶବ୍ଦ କଣ, ତେଣୁ ମୁଁ ତା ନାଁ ଦେଇଛି ମୁକ୍ତି ପାଇବାର ସହଜ ଉପାୟ। ଜଣେ ବ୍ୟକ୍ତି କେମିତି ମୁକ୍ତି ପାଇପାରିବ? ଆମ ଦେଶରେ ବିଭିନ୍ନ ଧର୍ମ ରହିଛି, ବିଭିନ୍ନ ବିଶ୍ୱାସ ମତ ବି ରହିଛି ସେମାନଙ୍କର, ଆଉ ସେମାନେ ମୁକ୍ତି ପାଇବା ପାଇଁ ଗୁଡେଇ ପନ୍ଥା ଅବଲମ୍ବନ କରନ୍ତି। ଆଉ ଏପରି ବି କୁହନ୍ତି ଯେ ମୁକ୍ତି ପାଇବା ଏତେ ସହଜ ନୁହେଁ, ଯଦି ଏଇ ଜନ୍ମରେ ନହେଲେ ଆଉ କୋଉ ଜନ୍ମରେ ମୁକ୍ତି ପାଇବେ, ଏଇଟା ସେମାନଙ୍କ ଚିନ୍ତାଧାରା ଅଛି। ଆଉ ମୁକ୍ତି ପାଇବା ନିମନ୍ତେ ସେମାନେ ଗୁଡାଏ ପନ୍ଥା ଅବଲମ୍ବନ କରନ୍ତି। କିଏ ଦାନ ଧର୍ମ କରେ, କିଏ ତ୍ୟାଗ ତପସ୍ୟା କରେ, କିଏ ଆପଣଙ୍କୁ କଷ୍ଟ ଦିଏ, ଆଉ ଅନେକ ଆପଣା ପିଲାମାନଙ୍କୁ ମଧ୍ୟ ବଳି ଦିଅନ୍ତି, ନଦୀ ଗୁଡାକରେ ଭସେଇ ଦିଅନ୍ତି। ଅତୀତରେ ଏ ପ୍ରକାର ଆମେ କଥା ଗୁଡାକ ଶୁଣିଛୁ। କିନ୍ତୁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ବାକ୍ୟ କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ମାନବ ଜାତି ପାଇଁ। ସେମାନେ ଜାଣିବା ଦରକାର ମୁକ୍ତି କେମିତି ମିଳେ, ଶାସ୍ତ୍ର ମୁକ୍ତି ପାଇବାର କଣ ସବୁ ଉପାୟ ରଖିଛି, ତାହା ମୁଁ କହିବା ପାଇଁ ଚାହେଁ। ଆଉ ଆପଣ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ କିଏ ଖ୍ରୀଷ୍ଟିଆନ ହୁଏ ନାହିଁ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ କିଏ ଖ୍ରୀଷ୍ଟିଆନ ହୁଏ ନାହିଁ। ଯଦି ଆପଣଙ୍କ ଗାଡି ଗ୍ୟାରେଜରେ ଗୋଟେ ବିଲେଇଟା ଛୁଆ ଦେଲା, ସେ କାର ହେଇକି ବାହାରିବନି। ଯଦି କାର ଗ୍ୟାରେଜରେ ବିଲେଇଟା ଛୁଆ ଦେଲେ ସେ କାର ଜନ୍ମ ଦବନି। ଠିକ ସେହିପରି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ। ସେଇଥିପାଇଁ ଅନେକ ନାମଧାରୀ ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ମଣ୍ଡଳୀ ମଧ୍ୟରେ ଦେଖିବେ, ସେମାନେ ଖ୍ରୀଷ୍ଟିଆନ ବୋଲି କୁହନ୍ତି, କିନ୍ତୁ ସେମାନଙ୍କ ଜୀବନରେ କୌଣସି ଖ୍ରୀଷ୍ଟିଆନ ଲକ୍ଷଣ ଦେଖାଯାଏ, ଖ୍ରୀଷ୍ଟିଆନ ହେବାର ଗୁଣ ଦେଖାଯାଏ। ଯଦି ଧର୍ମ କର୍ମ ସାଧନ କରି ଜଣେ ଉଦ୍ଧାର ପାଉଯାଇଥାନ୍ତା, ତାହେଲେ ନିକୋଦିମକୁ ପ୍ରଭୁ ଯୀଶୁ କହିନଥାନ୍ତେ ପୁନର୍ଜନ୍ମ ହେବାର କଥା। ଅନେକ ଲୋକ କୁହନ୍ତି, ଆଜ୍ଞା ମୁଁ ତ ମଦ ପିଉନାହିଁ, ମୁଁ ତ ବ୍ୟଭିଚାର କରୁନାହିଁ, ମୁଁ ତ କେବେ ଚୋରି କରିନାହିଁ, ମୁଁ ତ ମିଛ କହିନାହିଁ, ଆଜ୍ଞା ମୁଁ ସ୍ୱର୍ଗକୁ ଯାଇପାରିବି କି ନାହିଁ? ସ୍ୱର୍ଗକୁ ଯାଇପାରିବ। ଆମେ ତ ଜନ୍ମରୁ ପାପୀ। ଆମେ ପାପ କରୁଥିବାରୁ ପାପୀ ନୁହଁ, ଆମେ ପାପୀ ହେଇଥିବାରୁ ପାପ କରୁଛୁ। ଆଉ ଧାର୍ମିକ କେହି ମଧ୍ୟ ନାହିଁ। ଆଉ ପାପର ବେତନ ମୃତ୍ୟୁ ଅଟେ। ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ ଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ? ଆମେ ମୁକ୍ତି ପାଇବାର ସହଜ ଉପାୟ ବୁଝିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଯୀଶୁ କାହିଁକି ଜଗତକୁ ଆସିଲେ। ଲୂକ 19 ପର୍ବ 10 ପଦ ପଢିବେ।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ପ୍ରଭୁ ଯୀଶୁ କାହିଁକି ଆସିଛନ୍ତି? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ। ମୁଁ କାହିଁକି ସବୁ ପଦ ଗୁଡାକ ପଢିବା ପାଇଁ ଚାହେଁ, ଯେପରି ଆପଣମାନେ ଜାଣିବେ ଏଗୁଡାକ ଲେଖା ହେଇଛି। ଯେଉଁମାନେ ପ୍ରଥମ ଥର କରି ଶୁଣିବେ କିମ୍ବା ଯେଉଁମାନେ ବାଇବଲ କେବେ ପଢି ନାହାନ୍ତି, ସେମାନେ ବି ଜାଣିବା ଦରକାର ଯେଟା ବାଇବଲରେ ଲେଖା ହେଇଛି। ଯାହା ହଜି ଅଛି, ମନୁଷ୍ୟ ଯେ ପାପରେ ହଜି ଯାଇଛି, ଅବାଟରେ ଚାଲି ଯାଇଛି, ତାକୁ ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛି, ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ସାଧୁ ପାଉଲ ତିମୋଥିଙ୍କୁ ଲେଖିବା ସମୟ ଲେଖୁଛନ୍ତି, ପ୍ରଥମ ତିମୋଥି ତାର ପ୍ରଥମ ଅଧ୍ୟାୟ 15 ପଦ, ପ୍ରଥମ ତିମୋଥି ତାର 1 ପର୍ବ 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ସାଧୁ ପାଉଲ କହୁଛନ୍ତି, ସେ ତାଙ୍କୁ ସାଧୁ ବୋଲି କୁହାଯାଏ। ସେ ଗମଲିୟଲଙ୍କର ପାଦ ତଳେ ବସି ଶିକ୍ଷା ଗ୍ରହଣ କରିଛନ୍ତି। ଗୋଟେ ବାଇବଲ ସ୍କଲାର ସିଏ, ଗୋଟେ ମନୋନୀତ ବଂଶରେ ଜନ୍ମ ଗ୍ରହଣ କରିଛନ୍ତି, ଏବ୍ରୀୟ ଲୋକ ସେ, ବ୍ୟବସ୍ଥା ପାଳନ କରିବା ଲୋକ ସେ। ଏ ପ୍ରକାର ଜଣେ ବ୍ୟକ୍ତି ଅଲରେଡି ସେ ଥିଲେ, ତଥାପି ତାଙ୍କୁ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ପଡୁଛି। ଆଉ କହୁଛନ୍ତି, ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତକୁ ଆସିଲେ, ଆଉ ସେ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ ଅଟେ। ତାମାନେ ଆପଣ ଧାର୍ମିକ ହୁଅନ୍ତୁ ବା ଦୁଷ୍ଟ ହୁଅନ୍ତୁ, ଜଗତ ଦୃଷ୍ଟିରେ ଆପଣଙ୍କୁ ତ୍ରାଣକର୍ତ୍ତାଙ୍କର ଆବଶ୍ୟକ ଅଛି। ଦୁନିଆରେ ଏମିତି କୌଣସି ସାଧୁ ନାହାନ୍ତି ଯେ ଯୀଶୁଙ୍କ ବିନା ଉଦ୍ଧାର ପାଇ ସ୍ୱର୍ଗକୁ ପଳେଇବେ, ବା ଦୁନିଆରେ ଏମିତି କୌଣସି ପାପୀ ନାହାନ୍ତି ଯାହାଙ୍କୁ ଯୀଶୁ ଉଦ୍ଧାର କରିପାରିବେନି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଦୁନିଆରେ ଏ ପ୍ରକାର କୌଣସି ସାଧୁ ନାହାନ୍ତି। ପୃଥିବୀରେ ଯେତେ ଧର୍ମ ଅଛି, ଏ ପ୍ରକାର କୌଣସି ସାଧୁ ନାହାନ୍ତି ଯେ ଯୀଶୁଙ୍କ ବିନା ସେ ସ୍ୱର୍ଗକୁ ପଳେଇବେ। ତାଙ୍କୁ ଉଦ୍ଧାରକର୍ତ୍ତାର ଆବଶ୍ୟକ ଅଛି। ଆଉ ଦୁନିଆରେ ଏ ପ୍ରକାର କୌଣସି ପାପୀ ନାହାନ୍ତି ଯାହାଙ୍କୁ ଯୀଶୁ କ୍ଷମା କରିପାରିବେନି। ତ ଡକ୍ଟ୍ରିନ ଅଫ ଖ୍ରୀଷ୍ଟିଆନ ଲିଭିଂରେ ଆମେ ଡକ୍ଟ୍ରିନ ଅଫ ସାଲଭେସନ, ପରିତ୍ରାଣର ଶିକ୍ଷା ଆମେ ଗ୍ରହଣ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ମାର୍କ 10 ପର୍ବ 45 ପଦ। ମାର୍କ 10 ପର୍ବ।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ପ୍ରଭୁ ଯୀଶୁ କାହିଁକି ଆସିଛନ୍ତି? ମୁକ୍ତିର ମୂଲ୍ୟ ଦେବା ପାଇଁ। କାରଣ ମନୁଷ୍ୟ ଯେତେ ଚେଷ୍ଟା କରିକି ମଧ୍ୟ, ଯେତେ ଦାନ ଧର୍ମ କରିକି ମଧ୍ୟ ସେ ଉଦ୍ଧାର ପାଇପାରିବନି। ଆମ ଦେଶରେ କୁହାଯାଉଛି ନାଇଁ, ତ୍ୟାଗ କର, ତପସ୍ୟା କର, ଦାନ ଦିଅ, ଏଇଟା କର, ସେମାନଙ୍କ ଫାଇଦା ପାଇଁ କହୁଛନ୍ତି। ଆମେ ବୋକା ଗୁଡାକ ଭାବୁଛୁ, ଓହୋ, ଦାନ କଲେ ବୋଧେ ମୁକ୍ତି ମିଳିଯିବ, କିଛି କ୍ରିୟାକର୍ମ କଲେ କିଛି ମିଳିବନି। ଏ ଦାନ ଧର୍ମ, ଏ ତ୍ୟାଗ ତପସ୍ୟା, ଏଗୁଡାକ ଉଦ୍ଧାର ପାଇଲା ପରେ କାମ ଦେବ। ଉଦ୍ଧାର ପାଇବା ପାଇଁ କିଛି କାମରେ ଆସିବନି ଏଇଟା। ଆପଣ ଯୋଉ ଦାନ ଦଉଛନ୍ତି, ଉଦ୍ଧାର ପାଇଲା ପରେ ଦାନ ଦରକାର। ଉଦ୍ଧାର ପାଇଲା ପରେ ଆପଣଙ୍କୁ ଲୋକମାନଙ୍କ ଯତ୍ନ ନେବାର ଅଛି, ଗରିବ ମାନଙ୍କ ଯତ୍ନ ନେବେ। କିନ୍ତୁ ଏ ଗରିବ ମାନଙ୍କ ଯତ୍ନ ନେଇ, ଏ ପିମ୍ପୁଡ଼ିକୁ ଖାଇବାକୁ ଦେଇକି, କୁକୁର ବିଲେଇକୁ ଖାଇବାକୁ ଦେଇକି, ଗାଈକୁ ଖାଇବାକୁ ଦେଇ, ମାଙ୍କଡକୁ ଖାଇବାକୁ ଦେଇକି ଆପଣ ମୁକ୍ତି ପାଇପାରିବେ। ସାଧୁ ସନ୍ନ୍ୟାସୀ ମାନଙ୍କୁ ମଠରେ ଯାଇ ଖାଇବାକୁ ଦେଇଦେଲେ ମୁକ୍ତି ମିଳିଯିବ। ସେମାନେ ଖାଇ ଖାଇ ପେଟକୁ ହେଇଯିବେ, କିନ୍ତୁ ଆପଣଙ୍କୁ ମୁକ୍ତି ମିଳିବନି। କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଆସିଲେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବା ପାଇଁ। ଯଦି ଆପଣଙ୍କୁ ମୁକ୍ତି ଦରକାର, କୌଣସି ବ୍ୟକ୍ତି ହଉ, କାରଣ ଧର୍ମ ଅନେକ ଅଛି, କିନ୍ତୁ ତ୍ରାଣକର୍ତ୍ତା ଏକମାତ୍ର ଅଛନ୍ତି। ଅନେକ ଧର୍ମ, ତ୍ରାଣକର୍ତ୍ତା ଏକମାତ୍ର, ଗୋଟିଏ ତ୍ରାଣକର୍ତ୍ତା। ସବୁ ଧର୍ମ ପାଇଁ ଅଲଗା ଅଲଗା ଭଗବାନ ନାହିଁ, ସବୁ ଧର୍ମ ପାଇଁ ଅଲଗା ଅଲଗା ତ୍ରାଣକର୍ତ୍ତା ନାହାନ୍ତି। ନା ଆମ ଧର୍ମ ପାଇଁ ଆମର ଭଗବାନ, ତମ ନାଇଁ ନାଇଁ। ଏଇଟା କଣ ଗାଁର ସରପଞ୍ଚ ନା ଜିଲ୍ଲାର ଜିଲ୍ଲାପାଳ ନା ରାଜ୍ୟପାଳ ନା ଗଭର୍ଣ୍ଣର ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ତମ ପାଇଁ ଅଲଗା, ଆମ ପାଇଁ ଅଲଗା ନାଇଁ। ଈଶ୍ୱର ଏକମାତ୍ର ଅଟନ୍ତି। କଣ ଯେ ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ପ୍ରାଣ ଦେବା ସବୁ ସମୁଦାୟ ମାନବ ଜାତିର। ସେଥିପାଇଁ ବାଇବଲ କୁହେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଯେ କେହି ବିଶ୍ୱାସ କରେ, କାରଣ ଈଶ୍ୱର ଜଗତକୁ ପ୍ରେମ କରେ, ଗୋଟେ ସମ୍ପ୍ରଦାୟକୁ ନୁହେଁ, ଗୋଟେ ଗୋଷ୍ଠୀର ଲୋକକୁ ନୁହେଁ, ସମୁଦାୟ ମାନବ ଜାତିକୁ ଈଶ୍ୱର ପ୍ରେମ କଲେ ଏବଂ ଆପଣା ପୁତ୍ରଙ୍କୁ ପଠେଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ ଦେଖିବେ ପ୍ରଥମ ଯୋହନ 3 ପର୍ବ ତାର 5 ପଦ। ପ୍ରଥମ ଯୋହନ 3 ପର୍ବ 5 ପଦ ସେଠି ପଢିଲେ ଆପଣ ଜାଣିପାରିବେ।
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ।
ସେ କଣ? ସେ ପାପ ବହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ଗୋଟେ ପାପୀକୁ ଉଦ୍ଧାର କରିବା ପାଇଁ ଗୋଟେ ନିଷ୍ପାପ ବ୍ୟକ୍ତିଙ୍କର ଆବଶ୍ୟକ। ଜଣେ ଅନ୍ଧକୁ ରାସ୍ତା ଦେଖାଇବା ପାଇଁ ଅନ୍ଧ ଲୋକ ନୁହେଁ, ଯାହାର ଦୃଷ୍ଟି ଅଛି। ମୁଁ କହିବା ପାଇଁ ଚାହେଁ, ସେ ଆମର ପାପ ବହି ନେଇଯିବା ପାଇଁ ଆସିଲେ। ସେ କ୍ରୁଶରେ ଆମର ପାପ ବହି ନେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ପ୍ରଥମ ଯୋହନ 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ସେ ଆମର ପାପ ପାଇଁ ନୁହେଁ, ସମୁଦାୟ ମାନବ ଜାତିର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସମସ୍ତଙ୍କର ତ୍ରାଣକର୍ତ୍ତା ସିଏ ଅଟନ୍ତି। ଆପଣ ଯେତେବେଳେ ଅନ୍ୟମାନଙ୍କୁ ସୁସମାଚାର କଥା କହିବେ, ଯୀଶୁଙ୍କୁ ଗ୍ରହଣ କରିବା ପାଇଁ କହିବେ, ସେ ସମୟରେ ଏଇ ପଦ ଗୁଡାକ କହିବେ ବୋଲି ମୁଁ ଆପଣଙ୍କୁ କହୁଛି। ସେମାନେ ବି ଜାଣିବା ଦରକାର। ଆମେ ଗୋଟେ କାଳ୍ପନିକ ଧର୍ମକୁ ବିଶ୍ୱାସ କରୁନୁ। ଆମକୁ ସେଇ ଧର୍ମ ଭଲ ଲାଗିଲା ନାହିଁ ବୋଲି ଆମେ ଯୀଶୁଙ୍କୁ ବିଶ୍ୱାସ କରୁନୁ। ଆମେ ଜାଣିଲୁ ଯେ ଯୀଶୁଙ୍କ ଛଡା ଆଉ ତ୍ରାଣକର୍ତ୍ତା କେହି ନାହିଁ। ନହେଲେ ଏ ଠେଙ୍ଗାବାଡି ମାଡ଼ ଖାଅ, ଏ ଗାଳି ଗୁଲଜ ଖାଅ, ଆମ ପାଇଁ ଏତେ ଅପଦସ୍ଥ, ଆମ ବିରୁଦ୍ଧରେ ଆସିବେ, ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିବା? ଆମେ ଯୀଶୁଙ୍କୁ ଏଇଥିପାଇଁ ବିଶ୍ୱାସ କରୁଛୁ ଯେ ଯୀଶୁଙ୍କ ଛଡା ମନୁଷ୍ୟମାନଙ୍କ ମଧ୍ୟରେ ଆଉ କେହି ବି ନାହିଁ ଉଦ୍ଧାର କରିବା ପାଇଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ। ସେ ଅବତାର ନୁହନ୍ତି, ପ୍ରଥମ ଅବତାର, ଦ୍ୱିତୀୟ ଅବତାର, ତୃତୀୟ ଅବତାର ନାହିଁ। ସେ ଦେହ ଧାରଣ କରି ଆସିଲେ। ଈଶ୍ୱର ମନୁଷ୍ୟ ଦେହ ଧାରଣ, ସେ କୌଣସି ପଶୁ ସରୀସୃପର ରୂପ ଧାରଣ କରି ଆସିନାହାନ୍ତି। ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ମନୁଷ୍ୟ ରୂପରେ ଆସିଲେ। ଏହା ବାସ୍ତବ ଅଟେ, କାଳ୍ପନିକ କାହାଣୀ ନୁହେଁ। ଇତିହାସ ଏହାର ପ୍ରମାଣ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନ, ଏହା ସବୁ ଐତିହାସିକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ନୁହନ୍ତି। ଆମ ଦେଶର ଅନେକ ଲୋକ କାଳ୍ପନିକ ଚରିତ୍ର ଗୁଡ଼ିକୁ ବିଶ୍ୱାସ କରନ୍ତି ଆଉ ଭ୍ରମିତ ହେଇଛନ୍ତି। ସେଇଥିପାଇଁ ବାଇବେଲ ପଢିବାକୁ ଲୋକମାନଙ୍କୁ ମନା କରାଯାଏ, ବାଇବେଲ ପଢ ନାହିଁ, କାରଣ ବାଇବେଲ ପଢିଲେ ସତ୍ୟତା ଜାଣିବ, ସତ୍ୟତା ଜାଣିଲେ ମୁକ୍ତ ହେଇ ପଳେଇବ। ତୁମେ ପଳେଇଲେ ଆମର ବ୍ୟବସାୟ କେମିତି ଚାଲିବ? ଆମ ରାଜନୀତି କେମିତି ଚାଲିବ? ଆମର ଆଧିପତ୍ୟ କେମିତି ଚାଲିବ? ଆମର କମ୍ୟୁନିଟି କମିଯିବ। ଆମର ପୂର୍ବପୁରୁଷ ମାନେ ସେମାନେ ପ୍ରକୃତି ପୂଜା କରୁଥିଲେ। ବାହାରୁ ଯେଉଁମାନେ ଆସିଲେ ସେମାନେ ଆକୃତି ନେଇକି ଆସିଲେ। ସେମାନେ କହିଲେ ନାଇଁ ନାଇଁ, ପ୍ରକୃତି ଭଗବାନ ନାଇଁ, ଆକୃତି ଭଗବାନ। କିନ୍ତୁ ଆମେ ଜାଣିଲୁ ନା ପ୍ରକୃତି ଈଶ୍ୱର ନା ଆକୃତି ଈଶ୍ୱର। ଈଶ୍ୱର ଜଣେ ଅଛନ୍ତି ଯେ ସର୍ବ ସୃଷ୍ଟିକର୍ତ୍ତା, ଯାହାଙ୍କୁ କେହି ସୃଷ୍ଟି କରିପାରିବନି। ଏହା ଜାଣିଲା ପରେ ଆମେ ଯୀଶୁକୁ ଗ୍ରହଣ କରିଛୁ। ଏହା ଜାଣିଲା ପରେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଏହା ବାସ୍ତବ ଅଟେ, କାରଣ ଶାସ୍ତ୍ର ଆଧାରିତ ଅଟେ। ଯୋହନ 1 ପର୍ବ 21 ପଦଟି ପଢିବେ, ସରି, ମାଥିଉ 1 ପର୍ବ 21 ପଦ ପଢିବେ। ମାଥିଉ 1 ପର୍ବ 21 ପଦ।
ସେ ପୁତ୍ର ପ୍ରସବ କରିବେ।
ହଁ, ସେ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ସେ ପୁତ୍ର, କନ୍ୟା ନୁହେଁ। ହେଲା, ଆମ ଦେଶର ଅନେକ କନ୍ୟା ମାନଙ୍କୁ ବି ମାନନ୍ତି। ଇଭେନ ଖ୍ରୀଷ୍ଟିଆନ କମ୍ୟୁନିଟିରେ ମଧ୍ୟ ଲୋକମାନେ କନ୍ୟା ଉପରେ ବିଶ୍ୱାସ କରନ୍ତି। କନ୍ୟା ମୁକ୍ତି ଦେବେନି, କନ୍ୟା ମାଧ୍ୟମ ନୁହନ୍ତି, ସେ କହିବି ନାହାନ୍ତି, ଶାସ୍ତ୍ରରେ ଲେଖା ବି ନାହିଁ। ସେ ପୁତ୍ର ପ୍ରସବ କରିବେ। ସେମାନେ କିଏ? ମରିୟମ। ମରିୟମ ପରିତ୍ରାଣ କରିବେ ନାହିଁ, ପରିତ୍ରାଣ କର୍ତ୍ତା ଜଣେ ଅଛନ୍ତି। ସେ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କ ନାମ ଯୀଶୁ ଦେବ, ଅନ୍ୟ ନାମ ନାହିଁ, ତାହାଙ୍କ ନାମ ଯୀଶୁ ଦେବ।
ଆଉ ସେ ଆପଣା ଲୋକମାନଙ୍କୁ, ମାନେ ଯେଉଁମାନଙ୍କୁ ସେ ସୃଷ୍ଟି କରିଛନ୍ତି, ସେ ଲୋକମାନଙ୍କୁ ସେ କଣ କରିବେ? ସେମାନଙ୍କ ପାପରୁ ସେ ପରିତ୍ରାଣ କରିବେ, ସେମାନଙ୍କୁ ସେ ଉଦ୍ଧାର କରିବେ। ସେଇଥିପାଇଁ ଲୂକ 2 ପର୍ବ ତାର 10 ପଦ 11 ପଦଟି ପଢିବେ। ଲୂକ 2 ପର୍ବ 10 11।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ସେ ସମସ୍ତଙ୍କ ପାଇଁ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କ ପାଇଁ ସୁସମାଚାର ଅଟେ। କାରଣ କଣ ଯେ ସମସ୍ତଙ୍କ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ନାମ ବି ଲେଖାଯାଉଛି, କନଫ୍ୟୁଜନ ନାହିଁ, କନଫ୍ୟୁଜନ କିଛି ନାହିଁ। ଲୋକମାନେ ଭାବୁଛନ୍ତି ଉଦ୍ଧାର କିଏ କରିପାରିବେ, ସିଏ ନା ଇଏ, ଇଏ ନା କିଏ, କିଏ ଇଏ ସେ ନାହିଁ। ଗୋଟିଏ ନାମ ଦିଆଯାଇଛି, ଯୋଉ ନାମରେ ମୁକ୍ତି ମିଳେ, ଯୋଉ ନାମରେ ପାପ କ୍ଷମା ମିଳେ। ପ୍ରେରିତ 4 ପର୍ବ 12 ପଦଟି ପଢିବେ। ପ୍ରେରିତ 4 ପର୍ବ 12 ପଦ।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
କଣ ଲେଖାଯାଉଛି? ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡା ଆଉ କାହାଠାରେ, ମାନେ ଯୀଶୁଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ଆମମାନଙ୍କ ପରିତ୍ରାଣ ନିମନ୍ତେ ଯୀଶୁ ନାମ ଛଡା ପୃଥିବୀରେ ଅନ୍ୟ ନାମ ଦିଆଯାଇ ନାହିଁ। ଏଇଟା ଅନ୍ୟମାନଙ୍କୁ ଆମେ ପ୍ରଥମରେ କହିବା ଦରକାର। ଡକ୍ଟ୍ରିନ ଅଫ ଖ୍ରୀଷ୍ଟିଆନ ଲିଭିଂରେ ଏଇଟା ପ୍ରଥମ କଥା ମୁଁ କାହିଁକି କହୁଛି, ଜଣେ ଲୋକ ଖ୍ରୀଷ୍ଟିଆନ କେତେବେଳେ ହୁଏ? ଯେତେବେଳେ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହିଁ, ଯୀଶୁଙ୍କ ସହିତ ତାର କିଛି ସମ୍ପର୍କ ନାହିଁ, ତାର କିଛି ସମ୍ପର୍କ ନାହିଁ। ପ୍ରଥମରେ ସେ ଯୀଶୁଙ୍କୁ ଗ୍ରହଣ କରିବା ଦରକାର। ସେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୁଅନ୍ତୁ ବା ଅଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୁଅନ୍ତୁ, ସେ କୌଣସି ଧର୍ମ ବା ଜାତି ବା ଭାଷା ବା ପୃଥିବୀର କୌଣସି ଦେଶର ହୁଅନ୍ତୁ, ସେ ପ୍ରଥମରେ ଯୀଶୁଙ୍କୁ ଗ୍ରହଣ କରିବା ଦରକାର। ତାପରେ ତାର ଖ୍ରୀଷ୍ଟିଆନ ଜୀବନ ଯାତ୍ରା ଆରମ୍ଭ ହୁଏ। ଆମର ଖ୍ରୀଷ୍ଟିଆନ ପରିବାର ଗୁଡାକରେ ସେମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, କିନ୍ତୁ ସେମାନେ 30-40 ବର୍ଷ ହେଲା ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଯେହେତୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରୁଛନ୍ତି। ସେମାନେ ନାମଧାରୀ ଖ୍ରୀଷ୍ଟିଆନ। ସେଥିପାଇଁ ଆପଣ ଚର୍ଚ୍ଚରେ ଦେଖିବେ, ବହୁତ ନମିନାଲ ମାନଙ୍କୁ ଦେଖିବେ, ନାମଧାରୀ ମାନଙ୍କୁ ଦେଖିବେ, ବାସ୍ତବ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେନି। ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଆଗକୁ ବଢିବା ପାଇଁ ଆରମ୍ଭ ହୁଏ ତାର ପୁନର୍ଜନ୍ମ। ଆଉ ଆମେ ଜାଣୁ ଜନ୍ମ ହେଲେ ଭାରତର ନାଗରିକ, ଆଉ ପୁନର୍ଜନ୍ମ ହେଲେ ସ୍ୱର୍ଗର ନାଗରିକ। ଯେତେବେଳେ ଆମେ ଭାରତରେ ଜନ୍ମ ହେଇଛୁ, ଆମେ ଭାରତର ନାଗରିକ। ଏବେ ସରକାର କହୁଛି ତୁମେ ଏଇଟା ଦେଖାଅ, ସେଇଟା ଦେଖାଅ, ସେଇଟା ଦେଖାଅ। ତୁମକୁ ଯଦି ଦେଖାଅ ବୋଲେ କଣ ଦେଖାଇବ? ଆମେ ତ କେମିତି ହେଲେ ବି ଏଠି ଜନ୍ମ ହେଇଛୁ, ତୁମେ ତ ବାହାରୁ ଆସିଛ, କଣ କଣ ଦେଖାଇବ ତୁମେ? ଆମ ଏ ଭାରତ ଆମର ଜନ୍ମସିଦ୍ଧ ଅଧିକାର, କାରଣ ଆମେ ଭାରତରେ ଜନ୍ମଗ୍ରହଣ କରୁଛୁ, ଆମେ ଖାଣ୍ଟି ଭାରତୀୟ ମାନେ। ତ ଜନ୍ମ ହେଲେ ଭାରତର ନାଗରିକ, ଆଉ ପୁନର୍ଜନ୍ମ ହେଲେ ସ୍ୱର୍ଗର ନାଗରିକ। ତେଣୁ ପୁନର୍ଜନ୍ମ, ଆମେ ସମସ୍ତେ ଆମର ଜନ୍ମକୁ ନେଇ ଗର୍ବ କରୁ, କିନ୍ତୁ ଜନ୍ମକୁ ନୁହେଁ, ପୁନର୍ଜନ୍ମ। ଆପଣଙ୍କର ପୁନର୍ଜନ୍ମର ଦିନ ମନେ ଅଛି କି? ଆପଣ କେବେ ପୁନର୍ଜନ୍ମ ଲାଭ କରିଛନ୍ତି? ଆମେ ସମସ୍ତେ ଆମର ବର୍ଥଡେ ପାଳନ କରୁ। ବହୁତ କମ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ ସେମାନଙ୍କ ରିବର୍ଥ ଡେ କୁ ପାଳନ କରନ୍ତି। ଆଜିଠାରୁ ଟ୍ରାଏ କରନ୍ତୁ, ମୁଁ ପୁନର୍ଜନ୍ମ ଲାଭ କରି 5 ବର୍ଷ ହେଲା, 10 ବର୍ଷ ହେଲା, 20 ବର୍ଷ ହେଲା, ମୁଁ ଯୀଶୁଙ୍କୁ ଗ୍ରହଣ କରି 50, ସେଲିବ୍ରେଟ କରିବା ଦରକାର। ସେଲିବ୍ରେସନ ତ बनता है। ଲୋକ ବି ଜାଣିବା ଦରକାର ଏ ବାସ୍ତବରେ ଖ୍ରୀଷ୍ଟିଆନ। ତ ଲୋକ ଭାବିବେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିବାର ଖ୍ରୀଷ୍ଟିଆନ। ନାଇଁ ନାଇଁ, ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବାର ଖ୍ରୀଷ୍ଟିଆନ। ତ ଜଣେ ବ୍ୟକ୍ତି ପରିତ୍ରାଣ କେମିତି ପାଏ? ପରିତ୍ରାଣ ପାଇବା ପାଇଁ ତାକୁ କଣ କରିବା ପାଇଁ ପଡିବ? ପ୍ରଥମ ପଦକ୍ଷେପ ହଉଛି ନିଜକୁ ଜଣେ ନିତାନ୍ତ ଅଯୋଗ୍ୟ ପାପୀ ବୋଲି ସ୍ୱୀକାର କରିବା ଅଛି, ତେବେ ହିଁ ତ୍ରାଣକର୍ତ୍ତା ଦରକାର ନାହିଁ। ଆମ ଲୋକମାନେ କହୁଛନ୍ତି ମତେ କାହିଁକି ଯୀଶୁ ଦରକାର, ମୁଁ କଣ ପାପ କରିଦେଇଛି? ସେମାନେ ସେଥିପାଇଁ କୁହନ୍ତି ନାଇଁ ନାଇଁ, ଯୀଶୁ ମତେ ଦରକାର। ଆମର ଯୋଉ ଶିକ୍ଷିତ ସମ୍ଭ୍ରାନ୍ତ ଲୋକମାନେ ଅଛନ୍ତି, ସେମାନେ କଣ ନୂଆ ଷ୍ଟୋରି କୁହନ୍ତି, ମୁଁ ଯୀଶୁଙ୍କୁ କାହିଁକି ଗ୍ରହଣ କରିବି, ଯେତେବେଳେ ପର୍ଯ୍ୟନ୍ତ ଜଣେ ଲୋକ ନିଜକୁ ଏକ ନିତାନ୍ତ ଅଯୋଗ୍ୟ ପାପୀ ବୋଲି ମନେ କରିବ ନାହିଁ, ସେ ଗ୍ରହଣ କରିପାରିବ। ପଢିବେ ଟିକେ ଲୂକ 18 ପର୍ବ 13 ପଦ ଆଉ 14 ପଦ।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେଇ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
ଧନ୍ୟବାଦ, ଧନ୍ୟବାଦ। ଏଠି ଆମେ ଦେଖୁଛୁ କଣ? ସେ ଜାଣିଲା କଣ ଯେ ମୁଁ ପାପୀ ଅଟେ, ଆଉ ସେ ସ୍ୱୀକାର କରୁଛି, ମୁଁ ଗୋଟେ ଅଯୋଗ୍ୟ ପାପୀ, ମତେ ଦୟା କରନ୍ତୁ। ପ୍ରଭୁ କହିଲେ ଇଏ ଉଦ୍ଧାର ପାଇଁ ପଳେଇଲା। ପ୍ରଥମରେ ମୁଁ ଜାଣିବା ଅଛି ମୁଁ ଜଣେ ପାପୀ। ଆମକୁ ଗ୍ରହଣ କରି ମାନି ନେବା ପାଇଁ ପଡିବ ଯେ ମୁଁ ଜଣେ ପାପୀ ଅଟେ, ତେବେ ମତେ ତ୍ରାଣକର୍ତ୍ତା ଦରକାର। ତ ପରିତ୍ରାଣ ପାଇବା ପାଇଁ ପ୍ରଥମ ପଦକ୍ଷେପ ହଉଛି ମୁଁ ଜଣେ ପାପୀ ଅଟେ, ଏଇଟା ମତେ ଗ୍ରହଣ କରିବା ପାଇଁ ପଡିବ। ଆଉ ଦ୍ୱିତୀୟ ବିଷୟ ହଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପ୍ରତିବଦଳରେ ସେ ମୃତ୍ୟୁଭୋଗ କରିଛନ୍ତି, ଦଣ୍ଡ ସହିଛନ୍ତି, କଷ୍ଟ ସହିଛନ୍ତି, ମୋ ପାଇଁ ସେ ମରିଛନ୍ତି। ଏଇଟା ମତେ ଗ୍ରହଣ କରିବା ଅଛି। ଦ୍ୱିତୀୟ ବିଷୟ ଯେ ପ୍ରଥମ ହଉଛି ନିଜକୁ ଅଯୋଗ୍ୟ ପାପୀ ଭାବରେ ଗ୍ରହଣ କରିବା, ଆଉ ଦ୍ୱିତୀୟ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା। କଣ ଯେ ସେ ମୋର ପ୍ରତିବଦଳରେ ମୋର ତ୍ରାଣକର୍ତ୍ତା ଭାବରେ, ଉଦ୍ଧାରକର୍ତ୍ତା ଭାବରେ ଜଗତକୁ ଆସିଲେ, ମୁଁ ତାଙ୍କୁ ଏଇଟା ଗ୍ରହଣ କରିବା ଅଛି। ନହେଲେ ମୁଁ ଭାବିବି ମୁଁ ନିଜେ ନିଜେ ଉଦ୍ଧାର ପାଇ ପଳେଇବି ବୋଲି। ଅନେକ ଲୋକ ସେୟା ଭାବନ୍ତି। ଅନେକ ଲୋକ କଣ ଭାବନ୍ତି, ନାଇଁ ଆଜ୍ଞା, ମୁଁ ତ ଧର୍ମ କର୍ମ କଲେ ହେଇଯିବ, ଆଉ ମତେ ତାଙ୍କେ କହିଛନ୍ତି ମୁଁ ଯଦି ଦାନ କରିବି, ମୁଁ ଯଦି ତପସ୍ୟା କରିବି, ମୁଁ ଯଦି ସାଧନା କରିବି, ମୁଁ ମୁକ୍ତି ପାଇଯିବି ବୋଲି। ନାଇଁ, ମତେ ଯୀଶୁଙ୍କୁ ମୋର ପ୍ରତିବଦଳରେ ସେ କ୍ରୁଶରେ ଯେ ବଳିକୃତ ହେଲେ ତା ମତେ ଗ୍ରହଣ କରିବାର ଅଛି। ଆପଣ ଯଦି ପଢିବେ ପ୍ରେରିତ 16 ପର୍ବ 31 ପଦ, ପ୍ରେରିତ 16 ପର୍ବ 31 ପଦ।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ହଁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଅଛି। କଣ ବିଶ୍ୱାସ କରିବେ? ଯେ ପ୍ରଭୁ ଯୀଶୁ ମୋ ପାଇଁ ଜଗତକୁ ଆସିଲେ, କୁମାରୀ କନ୍ୟାର ଗର୍ଭରୁ ଜାତ ହେଲେ, ମୋ ପାଇଁ ସେ ଦୁଃଖ ଭୋଗ କଲେ, ମୋ ପାଇଁ ସେ ମୃତ୍ୟୁ ଭୋଗ କଲେ, ଆଉ ମତେ ଭରସା ଦେବା ନିମନ୍ତେ, ଅନନ୍ତ ଜୀବନ ଭରସା ଦେବା ନିମନ୍ତେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ଏଇଟା ମତେ ବିଶ୍ୱାସ କରିବା ଅଛି। ଯୋହନ 1 ପର୍ବ 12 ପଦ ପଢିବେ। ଯୋହନ 1:12।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଣ କଲେ? ଈଶ୍ୱରଙ୍କ ସନ୍ତାନ। କେଉଁମାନେ? ଜଣେ ଗ୍ରହଣ କଲେ। ପ୍ରଥମ ହଉଛି ମୁଁ ପାପୀ ବୋଲି ନିଜକୁ ମାନି ନେବା, ଦ୍ୱିତୀୟରେ ଯୀଶୁକୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା, ଆଉ ତୃତୀୟରେ କଣ କରିବା ଅଛି? ଆପଣ ଆପଣା ମୁଖରେ ସ୍ୱୀକାର କରିବା ଅଛି। ଖାଲି ଜାଣିଲେ ହବନି। ତାପରେ କୁହାଯାଉଛି ABC of salvation କୁହାଯାଏ, ଆକ୍ସେପ୍ଟ, ବିଲିଭ ଆଣ୍ଡ କନଫେସ। ତୃତୀୟ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମକୁ ମୁଖରେ ସ୍ୱୀକାର କରିବା ଅଛି। ପଢିବେ ରୋମୀୟ 10 ପର୍ବ 9 ଆଉ 10।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ।
କଣ କରିବା ଅଛି? ମୁଖରେ ସ୍ୱୀକାର କରିବା ଅଛି। କେତେ ସୁନ୍ଦର ଭାବରେ ବାଇବଲରେ ଲେଖାଯାଉଛି। ଏଇଟା ଆପଣଙ୍କୁ ମୁଁ ଏଇଥିପାଇଁ କହୁଛି ଯେ ପରବର୍ତ୍ତୀ ସମୟରେ ଆପଣ ଯଦି କାହାରିକୁ ପରିତ୍ରାଣ ଦିଗରେ କଢେଇ ନେବା ପାଇଁ ଚାହୁଁଛନ୍ତି, ଆପଣ ଏଇସବୁ ତାଙ୍କୁ କହିପାରିବେ, କେମିତି ପରିତ୍ରାଣ ଜଣେ ପାଇବ, କାହିଁକି ତାକୁ ଯୀଶୁ ଦରକାର। ଏ ଡକ୍ଟ୍ରିନ ଅଫ ସାଲଭେସନ କୁ ଏତେ ମାନେ କମ୍ପ୍ଲିକେଟେଡ କରାଯାଉଛି, ଲୋକ ଭାବୁଛନ୍ତି ନାଇଁ ଆଜ୍ଞା, ତାହେଲେ ପରିତ୍ରାଣ ପାଇହେବ ନାହିଁ। କେମିତି ପରିତ୍ରାଣ ପାଇବା ଆଜ୍ଞା, ଏତେ କଷ୍ଟ। କିଛି କଷ୍ଟ ନାହିଁ, ପରିତ୍ରାଣ ପାଇବାଟା କିଛି କଷ୍ଟ ନାହିଁ। ମୁଁ ଜଣେ ପାପୀ ଅଟେ, ଏଇଟା ମୁଁ ମାନିବାର ଅଛି, ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି ଆଉ ମୁଖରେ ସ୍ୱୀକାର କରିବାର ଅଛି, ଏତିକି ଯଥେଷ୍ଟ। କଣ ଲେଖାଯାଉଛି? ତେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। Very simple. ପରିତ୍ରାଣ ପାଇବାର ସହଜ ଉପାୟ କଣ ତାହା ମୁଁ କହୁଛି। ଏଇଟା ଆପଣଙ୍କ ପାଇଁ, ପୁଣି ଆପଣଙ୍କର ଯେତେ ଫ୍ରେଣ୍ଡ ସର୍କଲ ଅଛନ୍ତି, ନନ୍ ଖ୍ରୀଷ୍ଟିଆନ ଫ୍ରେଣ୍ଡସ୍, ସେମାନଙ୍କୁ ବି ଦିଅନ୍ତୁ, ସେମାନେ ବି ଜାଣନ୍ତୁ। ଗ୍ରହଣ କଲେ ତ ଭଲ କଥା, ଗ୍ରହଣ ନ କଲେ ବି ଆମର କୌଣସି କ୍ଷତି ନାହିଁ। ତାକୁ ଆମେ ସତ୍ୟତା ଜଣେଇ ସାରିଛୁ। ତାର ଆତ୍ମା ପାଇଁ ସିଏ ଦାୟୀ ହେବ, ତା ଜୀବନ ପାଇଁ ସିଏ ଦାୟୀ ହେବ। ଯଦି ଶକ୍ତଗ୍ରୀବ ହେବେ, ତା ଇଚ୍ଛା। ଏତେ ସହଜରେ ଯୀଶୁକୁ ଗ୍ରହଣ କରିବେ ନାହିଁ, କାରଣ ସେମାନଙ୍କ ଭିତରେ ରୁଟେଡ ହେଇଯାଇଛି। ସେମାନଙ୍କୁ କୁହାଯାଇଛି ଅଗ୍ନି ଗୋଟେ ଦେବତା, ବାୟୁ ଦେବତା, ଜଳ ବି ଦେବତା, ବୃକ୍ଷ ବି ଦେବତା, ତୁମେ ବି ଦେବତା, ପଶୁ ବି ଦେବତା, ସବୁ ଗୋଟେ ଗୋଟେ ଦେବତା ତା ଭିତରେ ପୁରା ଭର୍ତ୍ତି ହେଇଛି। ଯେତେ ସକାଳୁ ଉଠିଲେ ସୂର୍ଯ୍ୟକୁ ନମସ୍କାର କରିବେ। ମାନେ ଗୁଡେ କାହାଣୀ ଗୁଡାକ ରହିଛି, ଏତେ ସହଜରେ ବିଶ୍ୱାସ କରିବନି ସେ, ଗୋଟେ ବନ୍ଧନରେ ସେ ଅଛି। କିନ୍ତୁ ସତ୍ୟତା ପ୍ରକାଶ କରିବା ଆମର କର୍ତ୍ତବ୍ୟ ଅଟେ। ଆମର ନିଜର ଭାଇ ଭଉଣୀ ମାନେ ସେମାନେ ମରନ୍ତୁ ସରନ୍ତୁ ବୋଲି ଆମେ ଭାବୁନୁ। ଆମର ଉଦ୍ଦେଶ୍ୟ କଣ? ଆମର ଭାରତୀୟ ମାନେ, ଆମର ଭାଇ ଭଉଣୀ ମାନେ, ସେମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ସତ୍ୟତା ଜାଣନ୍ତୁ ସେମାନେ। ଏଇଟା ଆମର କର୍ତ୍ତବ୍ୟ ହେବା ଦରକାର ପ୍ରତ୍ୟେକଙ୍କର। ସେଇଥିପାଇଁ ମୁଁ ଆଜିର ଏଇ ସେସନରେ ଏଗୁଡାକ କହୁଛି, ଯେପରି ଆପଣ ଅନ୍ୟମାନଙ୍କୁ ସହଜରେ ବୁଝେଇ ପାରିବେ। ଆଉ ପରିତ୍ରାଣ ପାଇଲା ପରେ ମଧ୍ୟ ଆଜିର ସମୟରେ ଅନେକ ବ୍ୟତିକ୍ରମ ଦେଖାଯାଉଛି। କାହିଁକି ପରିତ୍ରାଣ ପାଇଲା ପରେ ଜଣେ ବ୍ୟକ୍ତି ପୁଣି ପାପରେ ପତିତ ହଉଛି ଆଉ ଭାବୁଛି ମୁଁ ତ ପରିତ୍ରାଣ ପାଇଯାଇଛି, ମୁଁ ତ ମୁକ୍ତି ପାଇଯାଇଛି, ଏବେ ଯାହା କଲେ ବି ଚଳିବ। ଏଇଟା ଗୋଟେ ନୂଆ ଶିକ୍ଷା ଆଜିକାଲି ଆସୁଛି, ଏଇଟା ଗୋଟେ ନୂଆ ଟିଚିଂ। ଲୋକମାନେ କଣ କରୁଛନ୍ତି? ପରିତ୍ରାଣ ପାଇଥିବା ଲୋକମାନଙ୍କୁ ପୁଣି ଥରେ ପାପକୁ ଠେଲି ଦଉଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ, ସେମାନଙ୍କୁ ପୁଣି ଥରେ ଠେଲି ଦଉଛନ୍ତି। କଣ? ତୁମେ ତ ପରିତ୍ରାଣ ପାଇଗଲଣି, ତୁମେ ତ ମୁକ୍ତି ପାଇଗଲଣି, ତୁମେ ତ ହରେଇବ ନାହିଁ। ତୁମେ ପାପ କର କି ମଦ ପିଅ କି ବ୍ୟଭିଚାର କର କି ଚୋରି କର, କିଛି ଯାଏ ଆସେ ନାହିଁ, ତୁମେ ତ ପରିତ୍ରାଣ ପାଇଗଲଣି। ତ ଏଇଥିପାଇଁ ଆଜି ମଣ୍ଡଳୀ ମଧ୍ୟରେ ଦୁନିଆର ନଥିବା ପାପ ଦେଖାଯାଉଛି। ସେଥିପାଇଁ ଲୋକମାନେ କନଫ୍ୟୁଜ ହଉଛନ୍ତି, ଏମାନେ ତ ଖ୍ରୀଷ୍ଟିଆନ, ଏମାନେ ତ ଯୀଶୁଙ୍କୁ ଗ୍ରହଣ କଲେ, କାହିଁକି ସେଗୁଡାକ ସବୁ ପୁଣି କରୁଛନ୍ତି? କାରଣ ମଝିରେ କିଏ ଜଣେ ଆସି ଶିକ୍ଷା ଦେଇଦେଇଛି କଣ ଯେ ସେଇଟା ବି ଚଳିବ ବୋଲି। ଏଇଟା ଅନଲାଇନ ପ୍ରୋଗ୍ରାମର ପ୍ରୋବ୍ଲେମ। ଏଇଟା ଆଗ ଏତେ ସହଜରେ ମଣ୍ଡଳୀରେ ପ୍ରବେଶ କରିପାରୁନଥିଲେ। ସେଇଥିପାଇଁ ମୁଁ ମଝିରେ କହୁଥିଲି, ଯେମାନେ ଅନଲାଇନ ଜୁମ୍ ପ୍ରୋଗ୍ରାମ ଖୋଲିଛନ୍ତି, ସାବଧାନ। ସେମାନେ ଯେଉଁମାନଙ୍କୁ ଯଦି ଭ୍ରାନ୍ତ ଶିକ୍ଷା ଆଡ଼କୁ କଢେଇ ନେଉଛନ୍ତି, ସେମାନେ ରକ୍ତର ଦାୟୀ ସେମାନେ ହେବେ। ଏଇ ଜୁମ୍ର ଏଡମିନ ମାନେ ଜଣେ ଅଛନ୍ତି, ହୋଷ୍ଟ ମାନେ ଜଣେ ଅଛନ୍ତି, ସେମାନଙ୍କ ରକ୍ତର ଦାୟୀ ହେବେ। ଇଆଡୁ ସିଆଡୁ ବକ୍ତାକୁ ଆଣିକରି ଭର୍ତ୍ତି କରିଦେଇକି ତାଙ୍କୁ ଯଦି ଭ୍ରାନ୍ତ ଶିକ୍ଷା ଦଉଛନ୍ତି, ସେମାନଙ୍କ ରକ୍ତର ଦାୟୀ ଆପଣ ହେବେ। ସେମାନେ ଯଦି ନର୍କଗାମୀ ହେବେ, ତାର ରକ୍ତ ଆପଣ ଦାୟୀ ହେବେ। ଆପଣ ଏଇଟା ବ୍ୟବସାୟ ନୁହଁ, କଳେ ବଳେ କୌଶଳ ଚଳେଇବା ନୁହଁ। ମଝିରେ ଜଣେ ଭାଇ ମତେ କହିଲେ, ଭାଇ ମୁଁ ସବୁଦିନ ତ ନେଇପାରୁନି। ମୁଁ କହିଲି ଆପଣ କହିଦିଅନ୍ତୁ, ସବୁଦିନ କରିବା ଅଛି ବୋଲି ମାନେ ନାହିଁ। ଆପଣ କହିଦିଅନ୍ତୁ ଆଜି ନାହିଁ, ଏ ସପ୍ତାହରେ ହେଇପାରିବ ନାହିଁ, ଏ 3 ଦିନ ହେଇପାରିବନି, କହିଦିଅନ୍ତୁ। ମୁଁ ନ ରହିଲେ ଇଆଡୁ ସିଆଡୁ ଲୋକକୁ ଡାକି ଭର୍ତ୍ତି କରିକି ଏ ପାଲା କରିବାର ଆବଶ୍ୟକ ନାହିଁ, କାରଣ ରକ୍ତର ଦାୟୀ ହେବେ ସେମାନେ। ପ୍ରତ୍ୟେକ ମେଷର ହିସାବ ଦେବା ପାଇଁ ପଡିବ। ପାଳକମାନେ ତାଙ୍କର ବିଶ୍ୱାସୀ ମାନଙ୍କ ହିସାବ ଦେବେ, ବାପା ମାନେ ଯୋଉ ପିଲାମାନଙ୍କ ହିସାବ ଦେବେ। ଆହୁରି ଏଇ ଜୁମ୍ ଅନଲାଇନରେ ଯୋଉ ପ୍ରୋଗ୍ରାମ କରୁଛନ୍ତି, ସେମାନେ ମଧ୍ୟ ଯେତେ ଲୋକ ଆଟେଣ୍ଡ କରୁଛନ୍ତି ତା ହିସାବ ଦେବେ। ମତେ ହିସାବ ଦେବା ପାଇଁ ପଡିବ କଣ କହିଥିଲି ବୋଲି। ତ ପରିତ୍ରାଣ ପାଇଲା ପରେ, ପରିତ୍ରାଣ ପାଇବା ପାଇଁ ତିନିଟା ବିଷୟ ଦରକାର। ଆଉ ପରିତ୍ରାଣ ତିନୋଟି କାଳ ସମ୍ପର୍କରେ ଆପଣଙ୍କୁ ସ୍ପଷ୍ଟ ରୂପେ କିଛି କହିବା ପାଇଁ ଚାହେଁ।
ଆମେ ଯେତେବେଳେ ପରିତ୍ରାଣ ପାଉ, କଣ ହୁଏ ଯେ ଆମେ ଆମର ଅତୀତର ପାପ ସବୁରୁ ମୁକ୍ତି ପାଉ। ଆମ ଅତୀତରେ ଯାହା ଯାହା କରିଛୁ, ସେ ସବୁ ଆମେ ତତ୍କ୍ଷଣାତ୍ କଣ ହୁଏ, ଆମର କ୍ଷମା ହେଇଯାଏ, ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ। ପଢିବେ ଟିକେ ରୋମୀୟ 6 ପର୍ବ ତାର 23 ପଦ।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ତ ପାପର ବେତନ ମୃତ୍ୟୁ ଥିଲା। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, କଣ ହେଲା? ଆମର ଅତୀତର ପାପ ସବୁ ତତ୍କ୍ଷଣାତ୍ କ୍ଷମା ହେଇଗଲା, ଇମିଡିଏଟଲି କ୍ଷମା ହେଇଗଲା। କାରଣ ବାଇବଲ କଣ କହୁଛି? ପ୍ରଥମ ଯୋହନ ତାର 1 ପର୍ବ 9 ପଦ। ପ୍ରଥମ ଯୋହନ 1 ପର୍ବ 9 ପଦ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଯେତେବେଳେ ଆମେ ଆପଣା ପାପ ସ୍ୱୀକାର କରୁଛୁ, ସେ ଆମର ଅତୀତର ସବୁ ପାପ ତତ୍କ୍ଷଣାତ୍ କ୍ଷମା କରିଦିଅନ୍ତି। ଅତୀତର ପାପ ଆମକୁ କ୍ଷମା ମିଳେ, ତାକୁ କୁହାଯାଏ ପାପର ଦଣ୍ଡାଜ୍ଞାରୁ ମୁକ୍ତି। ଇଂଲିଶରେ କହିଲେ ଆମେ କଣ? ପେନାଲ୍ଟି ଅଫ ସିନ୍। ସେଇଠୁ ଆମେ ଉଦ୍ଧାର ପ୍ରାପ୍ତ ହେଇଗଲୁ, ଆମେ ଧାର୍ମିକ ଗଣିତ ହେଇଗଲୁ। ଆମେ କଣ ହେଲୁ? ଆମେ ଧାର୍ମିକ ଗଣିତ ହେଲୁ, ଜଷ୍ଟିଫିକେସନଟା ଆସିଗଲା। କିନ୍ତୁ ପରିତ୍ରାଣ ପାଇଲା ପରେ ଆମେ ପାପ କରୁଛୁ କି ନାହିଁ? ପାପ କରୁଛୁ। ହେଲେ ସେଇ ପାପ କଣ କରିବାର ଅଛି? ଏ ଭ୍ରାନ୍ତ ଶିକ୍ଷା ଦେବା ଲୋକ କଣ କହୁଛନ୍ତି? ତୁମେ ଟେନସନ ନେବା ଦରକାର ନାହିଁ। ତୁମେ ପରିତ୍ରାଣ ପାଇଲା ପରେ, ଯୀଶୁକୁ ଗ୍ରହଣ କଲା ପରେ ତୁମେ ଯୋଉ ପାପ କରିବ, ସେ ସବୁ ପାପ ଯାଇକି ଯୀଶୁଙ୍କର ଆକାଉଣ୍ଟରେ ଡିପୋଜିଟ ହେଇଯିବ, ଯଦି ଷ୍ଟେଟ ବ୍ୟାଙ୍କରେ ପଇସା ଜମା ହେଲା ଭଳିଆ। କଣ କହୁଛନ୍ତି? ତୁମର ପାପ ଯାଇକି ଯୀଶୁଙ୍କର ଆକାଉଣ୍ଟରେ ଡିପୋଜିଟ ହେଇଯିବ ଆଉ ସେ ପାପକୁ ସେ କ୍ଷମା କରିବେ। ତୁମେ ୱାରିଡ ହେବା ଦରକାର ନାହିଁ, ତୁମେ ଆଉ କ୍ଷମା ମାଗିବା ଦରକାର ନାହିଁ, କାରଣ ପ୍ରଭୁ ତୁମକୁ ଅନନ୍ତ କାଳ ପାଇଁ କ୍ଷମା କରିଦେଇଛନ୍ତି, ସଦା କାଳ ପାଇଁ। ଏ ଟୁ ଜେଡ ତୁମେ ଯାହା କରିବ କ୍ଷମା। ସେଇଥିପାଇଁ କ୍ଷମା ପାଇଲା ପରେ ଅନେକ ପୁଅ ଝିଅ, ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ପାପ ରହୁଛନ୍ତି, କାରଣ କିଏ ଗୋଟେ କହିଦେଇଛି ତୁମେ କ୍ଷମା ପାଇଯାଇଛ, ତୁମେ ଉଦ୍ଧାର ପାଇଯାଇଛ, ଆଉ ପାପ କଲେ ବି ଚଳିବ ବୋଲିକିରି। ଏ ଷ୍ଟୋରି ଶୁଣିଲାରୁ ଲୋକମାନେ ଆନନ୍ଦିତ ହେଇଗଲେ। ଆରେ ବାରେ, ଭେରି ଗୁଡ, ଭେରି ଗୁଡ, ମୁଁ ତ ଭାବୁଥିଲି ମତେ ସବୁବେଳେ କ୍ଷମା ମାଗବାର ଅଛି, ବଢିଆ ଟିଚିଂ। ତେଣୁ କଣ କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ଆପଣାର ରକ୍ତ ଦ୍ଵାରା ଏକା ଥରକେ ତୁମର ସବୁ ପାପ କ୍ଷମା କରିଦେଲେ, ତ ଏବେ ଯୋଉ ପାପ କରୁଛ କିଛି ୱରିଡ ହେବା ଦରକାର ନାହିଁ ବୋଲି କହିଲା ଲୋକମାନେ କହୁଛନ୍ତି ଭେରି ଗୁଡ। ଏଇଟାକୁ ଗୁଡ ନ୍ୟୁଜ ବୋଲି କୁହାଯାଉଛି। ଏଇଟା ଗୁଡ ନ୍ୟୁଜ ନାହିଁ, ଏଇଟା ହଉଛି ବେଡ ନ୍ୟୁଜ। ଏଇଟା ବେଡ ନ୍ୟୁଜ। ବାଇବଲ କଣ କହୁଛି? ପରିତ୍ରାଣ ଅତୀତର ପାପରୁ ଆମେ କ୍ଷମା ପାଇଗଲୁ, କିନ୍ତୁ ବର୍ତ୍ତମାନ ପାପ କରୁଥିବା ପାପରୁ ମୁକ୍ତି ଆମେ ପାଇବା ଅଛି। ଯାହାକୁ ଆମେ କହିପାରିବା ଧାରାବାହିକ ଭାବରେ ଆମେ କ୍ଷମା ପାଇଯିବାର ଅଛି, ଯାହାକୁ ଆମେ କହୁଛୁ ପ୍ରୋଗ୍ରେସିଭ ସାଲଭେସନ, ମାନେ ପାପର ଶକ୍ତିରୁ ମୁକ୍ତି। ପରିତ୍ରାଣ ପାଇଲା ପରେ ଆପଣ କହିପାରିବେ କି ପାପ ନାହିଁ ବୋଲି? ଯୋହନ ସେଇଟା ଲେଖୁଛନ୍ତି। ପୁଣି ଥରେ ପଢିବା, ପ୍ରଥମ ଯୋହନ ତାର 1 ପର୍ବ 7 ଆଉ 8 ପଦ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
କଣ ଲେଖାଯାଉଛି? ଯୋହନ ଲେଖୁଛନ୍ତି, ସାଧୁ ଯୋହନ ବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି, ଅବିଶ୍ୱାସୀ ମାନଙ୍କୁ ଲେଖୁନାହାନ୍ତି। ବିଶ୍ୱାସ ଯଦି ମୋ ଠାରେ ପାପ ନାହିଁ ବୋଲି ମୁଁ ଏବେ କହିବି, ଏବେ ଆମ ଠାରେ କ୍ରୋଧ ଅଛି, ଲୋଭ ଅଛି, ଗର୍ବ ଅଛି, ଅହଙ୍କାର ଅଛି, ପରଚର୍ଚ୍ଚା ଅଛି, ପରନିନ୍ଦା ଅଛି, ଦୁଶ୍ଚିନ୍ତା ଆସୁଛି। ଆମେ ସବୁ ଏବେ ପର୍ଯ୍ୟନ୍ତ ପରିତ୍ରାଣ ପାଇନାହୁଁ, ପ୍ରୋଗ୍ରେସିଭ ୱେରେ ପାଉଛୁ। ଆଗ ଯେମିତି ଥିଲୁ, ଆଗ କଣ ଆମେ ସ୍ୱେଚ୍ଛାକୃତ ଭାବରେ ପାପ କରୁଥିଲୁ, ମାନେ ଆଗ ବାଇ ଚଏସ୍ ଆମେ ପାପ କରୁଥିଲୁ, ଏବେ ବାଇ ଚାନ୍ସ ପାପ ହେଇଯାଇପାରେ, ହେଇପାରେ, କରିବ ବୋଲି ନୁହେଁ, ହେଇପାରେ। ତ ସେଇ ପାପ କଣ ହେବାର ଅଛି? ସେଇ ପାପ ବି କ୍ଷମା ପାଇବାର ଅଛି। ସେଇଥିପାଇଁ କ୍ଷମା ମାଗିବାର ଅଛି। ସେଇଟା ସେ କହୁଛନ୍ତି, ପାପ ନାହିଁ ବୋଲି କହିବା ମିଥ୍ୟାବାଦୀ ଆମେ। ଆମେ କଣ କରିବା? ପାପ ହେବା କ୍ଷଣି ଆମେ ସାଙ୍ଗେ ସାଙ୍ଗେ କ୍ଷମା ମାଗିବା ଦରକାର। ସେଇଟା ମଧ୍ୟ ସେ କ୍ରମାନ୍ୱୟରେ କରିବନି, ବାଇ ଚାନ୍ସ ହେଇଯିବ। ସେଟାକୁ କଣ ବୋଲି କୁହାଯାଉଛି?
ପାପର କର୍ତ୍ତୃତ୍ୱ ଆମ ଉପରେ କରିବ ନାହିଁ, ମାନେ ପାପର ଶକ୍ତିରୁ ମୁକ୍ତି। ପ୍ରଥମ ହଉଛି ପାପର ଦଣ୍ଡାଜ୍ଞାରୁ ମୁକ୍ତି, ଆଉ ଦ୍ୱିତୀୟଟା ହଉଛି ପାପର ଶକ୍ତିରୁ ମୁକ୍ତି। ମାନେ ପାୱାର ଅଫ ସିନ୍ ରୁ ଆମେ ଉଦ୍ଧାର ପାଉଛୁ। ଆଗ ଯୋଉ ପାୱାର ମୋ ଉପରେ ଥିଲା ପାପର, ସେ ପାୱାରରୁ ଆମେ ଉଦ୍ଧାର ପାଉଛୁ। ଗୋଟେ ଦିନ ମୋ ଉପରେ କିଛି ପାୱାର ଆକା ରହିବନି। ରୋମୀୟ 6 ପର୍ବ 14 ପଦଟି ପଢିବି। ରୋମୀୟ 6 ପର୍ବ 14 ପଦ।
କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
କଣ ଲେଖାଯାଉଛି? ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଆଗ କର୍ତ୍ତୃତ୍ୱ କରୁଥିଲା, ରାଜତ୍ୱ କରୁଥିଲା। ଆମ ଉପରେ ପାପ ଆଡ୍ଡା ଜମେଇକି ବସିଥିଲା। ଶୈତାନ ଭାବୁଥିଲା ଏଇଟା ମୋର ବାପାର ପ୍ରପର୍ଟି ବୋଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଆମକୁ ଉଦ୍ଧାର କଲେ। ଆମ ଉପରେ ଯୋଉ ପାପର ଦଣ୍ଡ ଥିଲା, ଦଣ୍ଡାଜ୍ଞା, ସେ ପେନାଲ୍ଟି ସେ କ୍ରୁଶରେ ନେଇଗଲେ। ଯେ କ୍ରୁଶରେ ଟଙ୍ଗା ଯାଏ ସେ ଅଭିଶପ୍ତ, ସେ ଆମର ଅଭିଶାପ ଆପଣ ଉପରେ ନେଇଗଲେ। ବର୍ତ୍ତମାନ କଣ, ଆମେ ପାପର ଶକ୍ତିରୁ ମୁକ୍ତି ପାଇ ପାଇ ଯାଉଛୁ। ଆଗଠାରୁ ଆପଣ ଦେଖନ୍ତୁ କେତେ ବଦଳିଛନ୍ତି, ଆପଣଙ୍କ ସ୍ୱଭାବ କେତେ ବଦଳିଛି, ଆପଣଙ୍କ ଚରିତ୍ର, ଆପଣ ଏଇଟା କଣ ପ୍ରୋଗ୍ରେସିଭ ୱେରେ ଚାଲିଛି। ପ୍ରଥମରେ ଆମେ ଅତୀତର ପାପର ମୁକ୍ତି ପାଇଲୁ, ଏବେ ଆମେ ବର୍ତ୍ତମାନ କରୁଥିବା ପାପରୁ ଆମକୁ ମୁକ୍ତି ପାଇବା ଦରକାର। ଆଉ ଶେଷ କଥା, ଏଇଟା କୁହାଯାଉଛି ସାଙ୍କ୍ଟିଫିକେସନ। ଗୋଟେ ହଉଛି କଣ? ଜଷ୍ଟିଫିକେସନ, ଏବେ ସାଙ୍କ୍ଟିଫିକେସନ। ଆମେ ପବିତ୍ରୀକୃତ ହେଇ ହେଇ ଯାଉଛୁ, ଆମେ ପାପ ପରିତ୍ୟାଗ କରି କରି ଯାଉଛୁ। ଆମେ ଯୋଉଦିନ ଗ୍ରହଣ କଲୁ ସେଦିନ ପାପ ଆମେ ସ୍ୱୀକାର କଲୁ, ଆମର ଅତୀତର ସବୁ ପାପ। ଆମେ କହିଲୁ, ପ୍ରଭୁ ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ମୁଁ ଯାହା କରିବି ପ୍ରଭୁ କ୍ଷମା କରିଦିଅ ରାଜା ବୋଲି ଆମେ କଲେ ହବ କି? ନାଇଁ। ଆମେ ପେଣ୍ଟିକଷ୍ଟାଲ ଲୋକମାନେ ଆମେ ଭାବୁ ସବୁ କ୍ଷମା ହେଇଗଲା ବୋଲି, କିନ୍ତୁ ଆମର ଦେଖିବେ ମେନ୍ ଲାଇନ ଚର୍ଚେସ୍ ଗୁଡାକ, ଆପଣ CSI ରେ ଯାଆନ୍ତୁ, CNI ରେ ଯାଆନ୍ତୁ, ଲୁଥରାନ ରେ ଯାଆନ୍ତୁ, ଏମାନେ ପ୍ରତି ସପ୍ତାହରେ ସେମାନଙ୍କ ଖ୍ରୀଷ୍ଟିଆନ ବିଶ୍ୱାସ ସ୍ୱୀକାର କରିବେ ଆଉ ପାପ ବି ସ୍ୱୀକାର କରିବେ। ବହୁତ ବଢିଆ ସେମାନେ, ବହୁତ ବଢିଆ। ଗୋଟେ ପାପ ସ୍ୱୀକାରର ସମୟ ଥାଏ, ସାମୂହିକ ଭାବରେ ପାପ ସ୍ୱୀକାର କରନ୍ତି। ଆମେ ଭାବୁ କଣ, କ୍ଷମା ହେଇଗଲାଣି ତ ଆଉ ଚାଲ ଏବେ କରି ଚାଲିବା ବୋଲି। ସେମିତି ନୁହଁ। ବର୍ତ୍ତମାନ ଆମେ ପାପର ଶକ୍ତିରୁ ମୁକ୍ତି ପାଉଛୁ, କିନ୍ତୁ ଭବିଷ୍ୟତରେ କଣ ହବ? ଆମେ ପାପର ଉପସ୍ଥିତିରୁ ଉଦ୍ଧାର ପାଇ ପଳେଇବୁ। ଗୋଟେ ହଉଛି କଣ? ପାପର ଦଣ୍ଡାଜ୍ଞାର ମୁକ୍ତି, ଆଉ ଦ୍ୱିତୀୟ ବିଷୟ ପାପର ଶକ୍ତିରୁ ମୁକ୍ତି, ଆଉ ତୃତୀୟ ବିଷୟ ଯୋଉଟା ଫାଇନାଲି ଆମେ ପାଇବା ପାଇଁ ଯାଉଛୁ, ପାପର ଉପସ୍ଥିତିରୁ ମୁକ୍ତି। ଆମେ ଏ ପ୍ରକାର ଏକ ସ୍ଥାନକୁ ଚାଲିଯିବା ଭବିଷ୍ୟତରେ, ସେଟା ହଉଛି ଆମର ଫାଇନାଲ ପରିତ୍ରାଣ। ସେଟା କଣ? ପାପର ଉପସ୍ଥିତିରୁ, ଦ ପ୍ରେଜେନ୍ସ ଅଫ ସିନ୍। ଗୋଟେ ହଉଛି ପେନାଲ୍ଟି ଅଫ ସିନ୍, ଦ୍ୱିତୀୟଟା ହଉଛି ପାୱାର ଅଫ ସିନ୍, ଆଉ ତୃତୀୟଟା ହଉଛି ପ୍ରେଜେନ୍ସ ଅଫ ସିନ୍। ପାପର ଉପସ୍ଥିତିରୁ ଉଦ୍ଧାର ପାଇଁ ଆମେ ପଳେଇବୁ। ଆମେ ଏ ପ୍ରକାର ଏକ ଜାଗାକୁ ଯାଉଛୁ ୟା ପରେ ଯୋଉଠି ପାପର ଲେଶ ମାତ୍ର ସ୍ଥାନ ନାହିଁ। ସେଇଥିପାଇଁ ଆମେ ପାପର ଦଣ୍ଡାଜ୍ଞାରୁ ମୁକ୍ତି ପାଇଛୁ, ଏବେ ପାପର ଶକ୍ତିରୁ ମୁକ୍ତି ପାଉଛୁ। ମୋ ଉପରେ ରାଜତ୍ୱ କରିବ ନାହିଁ ସେ। ଗୋଟେ ଦିନ ଆସୁଛି କଣ, ମୋର ଶରୀର ମଧ୍ୟ ଉଦ୍ଧାର ପାଇଯିବ, ମୋର ପରିତ୍ରାଣ ସମ୍ପୂର୍ଣ୍ଣ ହେଇଯିବ। ସେଇଟା ଆମେ ଦେଖୁଛୁ। ଗୋଟେ ପଦ ପଢିବା, ଏବ୍ରୀ ତାର 9 ପର୍ବ 27-28।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଏଇଟା ହଉଛି ଫାଇନାଲ ପରିତ୍ରାଣ। ସେଇଦିନ ମୋର ଆଖି ପରିତ୍ରାଣ ପାଇଯିବ, ମୋର ଶରୀର, ମୁଁ କମ୍ପ୍ଲିଟଲି ପରିତ୍ରାଣ ପାଇଯିବି। ଏବେ ଆଖିରେ ଟିକେ ଟିକେ ସମସ୍ୟା ଅଛି, ପାଟିରେ ସମସ୍ୟା ଅଛି, ହାତ ବି ଟିକେ ଟିକେ ସମସ୍ୟା କରୁଛି, କାରଣ ମୁଁ ପାପର ରାଜତ୍ୱ ଥିବା ଜଗତରେ ଅଛି, ତାର ପ୍ରଭାବ ଟିକେ ଅଛି। କିନ୍ତୁ ଗୋଟେ ଦିନ ଆସିବ, ପ୍ରଭୁ କଣ କରିବେ? ମତେ ପ୍ରେଜେନ୍ସ ଅଫ ସିନ୍, ପାପର ଉପସ୍ଥିତିରୁ ଗୋଟେ ନୂଆ ଜାଗାକୁ ନେଇଯିବ। ସେଦିନ ମୋ ପାଇଁ ଗୋଟେ ଗୌରବର ଯୁକ୍ତ ଦିନ ଥିବ। ତ ପ୍ରଥମ କଥା କଣ, ଆମେ ଯୋଉ ଅତୀତର ପାପରୁ ରକ୍ଷା ପାଇଲୁ, ତତ୍କ୍ଷଣାତ୍ ପାଇଲୁ। ପାପର ଶକ୍ତିରୁ ଉଦ୍ଧାର ପାଉଛୁ, ଏଇଟା ବର୍ତ୍ତମାନ ଆମେ ପାଇ ଚାଲିଛୁ। ଗୋଟେ ଦିନ ଆସିବ କଣ, ପାପର ଉପସ୍ଥିତିରୁ ଆମେ ଦୂରକୁ ଚାଲିଯିବା। ସେଟା ହଉଛି ଆମର ଫାଇନାଲ ପରିତ୍ରାଣ। ତ ପରିତ୍ରାଣ ପାଇଥିବା ଲୋକ ଏ ତିନିଟା ବିଷୟ ମଧ୍ୟ ଜାଣିବା ଦରକାର। ପରିତ୍ରାଣ ପାଇବା ପାଇଁ ତିନିଟା ବିଷୟ ଦରକାର। କଣ? ମୁଁ ଜଣେ ଅଯୋଗ୍ୟ ପାପୀ ବୋଲି ସ୍ୱୀକାର କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ପ୍ରତିବଦଳ ଭାବରେ ଗ୍ରହଣ କରିବା, ଆଉ ମୁଖରେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ତେବେ ମୁଁ ପରିତ୍ରାଣ ପାଇବି। କିଛି ମତେ ଦାନ ଧର୍ମ କରିବା ପାଇଁ ପଡିବ। ପରିତ୍ରାଣ ପାଇବା ପାଇଁ ଆପଣ କିଛି ଦେଇଥିଲେ କି? କିଛି ନାହିଁ। ଯାହା ଦେବା କଥା ଯୀଶୁ ଦେଇଥିଲେ, ଆପଣଙ୍କର ଜୀବନ ଦେଇଥିଲେ, ବହୁମୂଲ୍ୟ ରକ୍ତ ଦେଇଥିଲେ। ତ ପରିତ୍ରାଣ ପାଇଲା ପରେ ମଧ୍ୟ ଏଇ ତିନୋଟି ବିଷୟ ମନେ ରଖିବା ଦରକାର। ଏ ତିନୋଟି ବିଷୟ ନ ଜାଣିବା ଦ୍ଵାରା ଲୋକମାନେ ଥରେ ପ୍ରଭୁକୁ ଗ୍ରହଣ କଲା ପରେ ପାପରେ ଛନ୍ଦି ହେଇକି ରହୁଛନ୍ତି ଆଉ ଭାବୁଛନ୍ତି, ଆଉ ସେମାନଙ୍କୁ ଲୋକେ କହୁଛନ୍ତି ମଧ୍ୟ, ତୁମେ ତ ପରିତ୍ରାଣ ପାଇଯାଇଛ, ତୁମେ ତ ସ୍ୱର୍ଗକୁ ଯିବ। ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ଶେଷ ପର୍ଯ୍ୟନ୍ତ। ଆପଣମାନେ ମୋର ୟୁଟ୍ୟୁବରେ ଗୋଟେ ମେସେଜ ଶୁଣିବେ, ଥରେ ରକ୍ଷା ଅନନ୍ତ ସୁରକ୍ଷା, ପ୍ରଶ୍ନ ଚିହ୍ନ ଗୋଟେ ଦେଇଛି। ସମୟ ଯଦି ପାଇବେ ଆପଣ ଶୁଣି ନିଅନ୍ତୁ, ନୋଟ କରିଥାନ୍ତୁ, ରେଫରେନ୍ସ ସହିତ ଲେଖନ୍ତୁ, ଯଦ୍ୱାରା ଆପଣମାନେ ପରବର୍ତ୍ତୀ ସମୟରେ ଏ ପ୍ରକାର ଭ୍ରାନ୍ତ ଶିକ୍ଷାର ମଧ୍ୟ ରକ୍ଷା ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଥିଲା ଆଜିର ଶିକ୍ଷା, ଡକ୍ଟ୍ରିନ୍ ଫର ଖ୍ରୀଷ୍ଟିଆନ ଲିଭିଂର ପ୍ରଥମ ଶିକ୍ଷା। କାରଣ ପରିତ୍ରାଣ ପ୍ରାପ୍ତ ହେଲା ପରେ ଖ୍ରୀଷ୍ଟିଆନର ଜୀବନ ଯାତ୍ରା ଆରମ୍ଭ ହୁଏ। ମୁକ୍ତି ପାଇବାର ସହଜ ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବେ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଆପଣ ଗ୍ରହଣ କରନ୍ତୁ, ପୁଣି ଆପଣଙ୍କ ବନ୍ଧୁମାନଙ୍କୁ ବି ସାହାଯ୍ୟ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଉ ଏଇ ମେସେଜଟାକୁ ଆପଣ ନୋଟ କରି ରଖିଥାନ୍ତୁ, ଯେପରି ପରବର୍ତ୍ତୀ ସମୟରେ ଆପଣ ଯେଉଁମାନଙ୍କୁ ପରିତ୍ରାଣରେ କଢେଇ ନେବେ, ବୁଝାଇବେ ଯେଉଁମାନଙ୍କୁ, ଏଭଳି ଭାବରେ ପ୍ରାଞ୍ଜଳ ଭାବରେ ବୁଝାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନର ଆଜି ସେ ଅଧ୍ୟାୟରେ ପ୍ରଭୁ ପ୍ରଥମ ଦିନରେ ପ୍ରଭୁ ଏ ବାକ୍ୟ ଧ୍ୟାନ କରିବା ପାଇଁ ଦେଲ, ଧନ୍ୟବାଦ ଦଉଛି। ଡକ୍ଟ୍ରିନ ଅଫ ସାଲଭେସନ ଜାଣିବା ପାଇଁ ଦେଲ ପ୍ରଭୁ। ଅନେକ ଭ୍ରାନ୍ତ ଶିକ୍ଷା ରହିଛି ପ୍ରଭୁ, ତାରି ମଧ୍ୟରେ ମୋର ଭାଇ ଭଉଣୀମାନେ ଯେପରି ସତ୍ୟ ଶିକ୍ଷା ପାଇପାରିବେ ସାହାଯ୍ୟ କର। ପରିତ୍ରାଣ ପାଇବାର, ମୁକ୍ତି ପାଇବାର ସହଜ ଉପାୟ ପ୍ରଭୁ ଆପଣ ଲିପିବଦ୍ଧ କରିଦେଇଛନ୍ତି, ତାହା ବୁଝେଇଥିବାରୁ ଧନ୍ୟବାଦ ଦିଏ। ଆଜି ଯେଉଁମାନେ ପ୍ରଭୁ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି, ପ୍ରିୟ ପ୍ରଭୁ ଯୀଶୁ ସେମାନଙ୍କୁ ଦୟା କର ପିତା, ସେମାନଙ୍କୁ କ୍ଷମା କର। ପବିତ୍ର ପରମେଶ୍ୱର ସେମାନଙ୍କୁ ଗାଇଡ କର ପ୍ରଭୁ। ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆପଣ ମୋ ସହିତ ପରମେଶ୍ୱର ହୁଅନ୍ତୁ। ଆଜି ଦିନର ସକଳ ଭାର ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। ଯୋଉ ଭାଇମାନେ ପର୍ଦ୍ଦା ପଛରେ ରହିକି ସାହାଯ୍ୟ କରୁଛନ୍ତି, ମୋର ଭାଇ ଭଉଣୀ ମାନେ ନିୟମିତ ଯୋଗ ଦଉଛନ୍ତି ପ୍ରଭୁ, ପିଲାମାନଙ୍କ ପରୀକ୍ଷା ଚାଲିଛି, ସେମାନେ ମଧ୍ୟ ଯେପରି ଭାବରେ ପରୀକ୍ଷା ଲେଖିପାରିବେ ସାହାଯ୍ୟ କର ପ୍ରଭୁ। ରୁଦ୍ର ତାପରୁ ଆମମାନଙ୍କୁ ରକ୍ଷା କର। ଯତ୍ନ ନେଇଥିବାରୁ ଧନ୍ୟବାଦ ଦିଏ। ଆଜି ଦିନ ସକଳ ଭାର ଆପଣଙ୍କ ହସ୍ତରେ ରଖି ପ୍ରାଣର ପ୍ରିୟ ଯୀଶୁ।